ଓମ୍ ନମଃ ଶିବାୟ, welcome back to my another fresh vlog। ତ ଆଜିର ଏହି ବ୍ଲଗ୍ଟିରେ ଆପଣମାନେ ଦେଖିପାରିବେ ବାରଦା ମାତୃଭବନ ସ୍କୁଲରେ କିପରି ଭାବେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଉଛି, ଯାହାକି ଆମର ଜାନୁଆରୀ 20 ଏବଂ 21 ତାରିଖ 2 ଦିନ ଧରି ମଧ୍ୟ ଚାଲିଥିଲା। ଏଠିରେ ଛୁଆମାନେ ନିଜସ୍ୱ ବିଜନେସ୍ ଆଇଡ଼ିଆ ଏବଂ ଆଗାମୀ 10 ବର୍ଷର ଓଡ଼ିଶା କିପରି ଭାବେ, future of Odisha after 10 years, କିପରି ଭାବେ ମାନେ ଓଡ଼ିଶାର ଫ୍ୟୁଚର୍ ରହିବ, ତା ଦେହରେ ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓଟିରେ କୁନି କୁନି ପିଲାମାନଙ୍କର ବହୁତ ସାରା ମଜାଦାର ଏବଂ ଇଣ୍ଟରେଷ୍ଟିଂ ଡ୍ୟାନ୍ସ ରହିଛି ଏବଂ ବିଜନେସ୍ ପ୍ରୋଜେକ୍ଟ ରହିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭିଡ଼ିଓ ହିଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ମାନେ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖନ୍ତୁ ଏବଂ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳିଆ ଭାବରେ ଇଣ୍ଟରେଷ୍ଟିଂ ସବୁ ସ୍କୁଲ, ମାନେ ସ୍କୁଲର ଯେତେ ସବୁ ଡ୍ୟାନ୍ସ ବ୍ଲଗ୍ ହେଉ, ଯାହା ବି କିଛି ମାନେ ରହୁଛି ବି, ତ ସେଇଗୁଡ଼ା ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଶ ଅଫିସିଆଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତ let's start the vlog। ଜିଲ୍ଲା ପରିଷଦ ଢେଙ୍କାନାଳ। ହସି ହସିକି ଆସୁଛନ୍ତି, ହସି ହସିକି ଆସୁଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି। ତାଙ୍କ ହସ ବି ଗଜବ।
कलर पार्टी पीछे मुड़ेंगे, पीछे मुड़। कलर पार्टी पीछे मुड़।
एक, दो, एक, दो।
ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥ, ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरते पाप, ଆତ୍ମଦୀପं ନମୋସ୍ତୁତେ। ॐ शान्ति शान्ति शान्ति। ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ବାସୁଦେବାୟ, ଶ୍ରୀ ବାସୁଦେବାୟ।
ସେଇ ଦେଖୁଥିବେ ଯେଉଁ ଷ୍ଟଲ୍ ଫଲ୍ ଲଗେଇଛନ୍ତି, ପୁରା ମହୋତ୍ସବ ଭଳିଆ ଲାଗୁଛି। ସବୁଠାରୁ ଆଜି ମହୋତ୍ସବର ମାନେ ବିଶେଷ ଆକର୍ଷଣ ଅଛି ଯେ ତାଙ୍କର ଯେଉଁ ଦୋକାନ ଯେଉଁ ଦେଇଛନ୍ତି, ଦୋକାନ ଯାତ୍ରା, ସେଇଠି ପୁରା ରୁଣ୍ଡ ହେଇଯାଇଛନ୍ତି ଯେତେ ସବୁ, ସମସ୍ତଙ୍କର ଲୟଟା ଯାଇକିରି ସେଇଠି। ତ ଯାହା ହଉ, ସେମାନେ ଯେଉଁ 2026 ପାଇଁ ଓଡ଼ିଶାର ଚିତ୍ର ଆଜି ପ୍ରଦର୍ଶନ କରୁଛନ୍ତି, ସେ ଇନ୍ସପାୟାରିଂ ଆମର ଓଡ଼ିଶା ହେଉ କିମ୍ବା ଟ୍ୟାଲେଣ୍ଟ ଗ୍ୟାଲେରୀ ହେଉ କି ସେ ଦୋକାନ ଯାତ୍ରା ହେଉ, ଯେଉଁ ମାଧ୍ୟମରେ ବି ହଉ, ମୁଁ ଦେଖୁଛି ଯେ ସେ ସକ୍ସେସ୍ ହେବାକୁ ଲାଗିଲାଣି। ତ ଏଇଟା ବି ତାଙ୍କର ଗୋଟେ ଖୁସି। ଆମର ଜିଲ୍ଲାରେ କହିସାରିଲେଣି, ଆମର ଡିଓ କହୁଥିଲେ ଏବଂ ପୂର୍ବବକ୍ତାମାନେ କହୁଥିଲେ ଯେ 13ଟି ସ୍କୁଲକୁ ପିଏମ୍ସିରେ ଆମର ଆଡ୍ କରାଯାଇଛି। ୟା ପର ଫେଜ୍ରେ ଆଉ 8ଟିକୁ ଆଡ୍ କରାଯିବ। ଗୋଟିଏ କଥା ହିଁ କହିବି ଯେ ଆମର ପିଲାମାନେ କିଭଳି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, କିଭଳି ଭାବରେ ଆମେ ମଡେଲ ସ୍କୁଲ କରିବା, ପିଲାମାନଙ୍କ ପୂର୍ବରୁ ଯେଉଁ ପାଠ ପଢ଼ୁଥିଲେ ତାଠୁ ପିଲାମାନେ କିଭଳି ଭାବରେ ଆହୁରି ଆଗକୁ ଯିବେ, ଏଇଟା ହିଁ ହେଉଛି ଆମମାନଙ୍କର ସ୍ୱପ୍ନ, ସରକାରଙ୍କର ସ୍ୱପ୍ନ। ତ ତାକୁ ନେଇକିରି।
ଏଗୁଡ଼ା ଟିକେ ଟିକେ ରଖିବେ ତା ଭିତରେ।
ଥରେ ତିନି ଜଣ ଇଞ୍ଜିନିୟରଙ୍କର ମୃତ୍ୟୁ ହେଇଗଲା ଏକାଥରେ। କାହାର ମୃତ୍ୟୁ ହେଇଗଲା? ତିନି ଜଣ ଇଞ୍ଜିନିୟର।
ଆଚ୍ଛା, ଇଏ ଯୋଉ ଆମର ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେ ଗୋଟେ ଭଲ ମାନେ ଲୋକପ୍ରିୟ ସଙ୍ଗୀତ ରଚନା କରିଛନ୍ତି।
ଭାରତର ଜଣେ, ଆଉ ଜଣେ ହେଲେ ଜମଦୂତ ଆସିଲେ, ତାଙ୍କୁ ନେଇକିରି ଗଲେ।
କଣ ସେ ସଙ୍ଗୀତ?
ଜମଦୂତ ଦ୍ୱାର ଖୋଲିଲେ, ଦ୍ୱାରଟା ଟିକେ ଭଙ୍ଗା ଥିଲା। କଣ ଥିଲା? ଭଙ୍ଗା ଥିଲା। ଯମଦୂତ କହିଲେ, ତମେ ତ ସବୁ ଇଞ୍ଜିନିୟର, କେତେ ପଇସା ଖର୍ଚ୍ଚ ହେବ କୁହ। ପାକିସ୍ତାନ ବାଲା କହିଲେ, ଇଞ୍ଜିନିୟର, 9,000 ଟଙ୍କା ଖର୍ଚ୍ଚ ହେବ।
ସ୍କୁଲ କେତେ ମସିହାରେ ପ୍ରତିଷ୍ଠା ହେଇଛି?
ଚୀନ ବାଲା କହିଲେ, 9,000 ଟଙ୍କା କଣ ଖର୍ଚ୍ଚ ହେବ ନା 3,000 ଟଙ୍କା ଲେବର ଲାଗିବେ, 3,000 ଟଙ୍କା ଜିନିଷ ଆସିବ, ଆଉ 3,000 ଟଙ୍କା ମୋର। ଚାଇନା ବାଲା କହିଲେ 16,000, 4,000 ଟଙ୍କା ମେଟେରିଆଲ, 4,000 ଟଙ୍କା ଆପଣଙ୍କର ଲେବର, ଆଉ 4,000 ଟଙ୍କା ମୋର। ଭାରତ ବାଲାକୁ ପଚରାଗଲା, ବାବୁ, କେତେ ଖର୍ଚ୍ଚ ହବ? ଚାଲାକ କିଏ ବୁଝିପାରୁଛ? ଭାରତ। ଭାରତ ସବୁବେଳେ ଶକ୍ତ, ଭାରତ ସବୁବେଳେ ଆତ୍ମନିର୍ଭର, ଭାରତ ସବୁବେଳେ ଆଗୁଆ, ବିଶ୍ୱ ଗୁରୁ ହେବାକୁ ଯାଉଛି। ଭାରତକୁ କେବେ ବି ଆମେ ଭାରତ ବିରୋଧରେ କରିବାନି। ଭାରତ ଆମର ଜନ୍ମମାଟି, ଭାରତ ଆମର ମା। ଏଇ ଭାରତ ଯୋଗୁଁ ଆମେମାନେ ଏଇ ପ୍ରାଣୀ ଜଗତରେ ବଡ଼ ହେଇଛେ। ଏଇ ଭାରତ ମା।
ୟା ପରେ ସାଇବର ଡ୍ରାମା କରିବେ PMC primary high school. PMC primary high school ସେମାନେ ପ୍ରସ୍ତୁତ।
ତମର କୋଉ ଶ୍ରେଣୀ? ପିଲା ନାହାନ୍ତି? ତମେ ଆଣିଛ ନା ଆଉ କିଏ ଅଛି?
ବର୍ତ୍ତମାନ
ସଂଖ୍ୟା ଗୋଟେ କରିବେନି ନା ଟିଚର ତ ତାକୁ ଲାଷ୍ଟ। ଏଇଟା କିନ୍ତୁ ବଢ଼ିଆ ହେଇଛି।
ଭାଇନା, କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ତ ଟେଷ୍ଟ କରିନି, ଟେଷ୍ଟ କଲେ କହିବି।
ଟେଷ୍ଟ କଲେ ନିହାତି ଭାବେ କହିବେ। ଯେହେତୁ ଆମର ପିଏମ୍ ଶ୍ରୀ ଯୋଜନାରେ ଆସିଛି ଗୋଟେ ନୂଆ ସ୍କିମ୍ ଉତ୍ସବରେ, ଛୁଆମାନେ ନିଜସ୍ୱ ଷ୍ଟଲ୍ କିମ୍ବା ନିଜସ୍ୱ ବିଜନେସ୍ ଆଇଡ଼ିଆ ରିପ୍ରେଜେଣ୍ଟ କରୁଛନ୍ତି। ନିହାତି ରୂପେ ଯାହାର ଯାହା ବି ମାନେ କିଛି ସଉକ ରହିଛି, ସେଗୁଡ଼ାକ ସବୁ ଫୁଲଫିଲ୍ କରୁଛନ୍ତି ଏଇ ସ୍କିମ୍ ମାଧ୍ୟମ ଯୋଜନାରେ।
ଗୋଟେ।
ଆପଣ ପିଅନ୍ତୁ।
ଆଉ ଗୋଟେ।
ପିଅନ୍ତୁ ପିଅନ୍ତୁ, ଭିଡ଼ିଓଟା ହେଉଛି, ଟେଷ୍ଟ କରିଦିଅନ୍ତୁ। ସ୍ୱଦେଶ ଭାଇନା, କେମିତି କ'ଣ ଲାଗୁଛି ଟିକେ କୁହନ୍ତୁ। ଛୁଆଙ୍କର ସ୍କିମ୍ ଅଛି, ସେଇଟା ଆମର କ'ଣ ଘୋଳ ଦହି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
5 ଷ୍ଟାର ରେଟିଂ ଆଉ।